ଛୁଏ, ଏବେ ଆମେ ଡିସ୍କସନ୍ କରିବା ଗୋଟେ ନୂଆ ଆର୍ଟିକଲ, ତା ନାଁ ହେଉଛି distribution of charge. Actually distribution of charge important କ'ଣ ପାଇଁ? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଚାର୍ଜ ଆମେ ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ କେଉଁ ବି ବଡ଼ିରେ କେଉଁ ବି ଟାଇପ୍ର ଚାର୍ଜ ଅଛି, ସେ କେଉଁ ଭଳିଆ ଆରେଞ୍ଜ ହେଇଛି। ମାନେ ଚାର୍ଜଟା ଗୋଟେ ବଡି, ମନେକର ଗୋଟେ ଚାର୍ଜ ବଡି ଅଛି, ସେ ଚାର୍ଜ ବଡ଼ିରେ ଚାର୍ଜ ଅଛି, ସେ ଚାର୍ଜଟା କେଉଁ ଭଳିଆ ଆରେଞ୍ଜ ହେଇଛି ବା ତାର ଡିଷ୍ଟ୍ରିବ୍ୟୁସନଟା କେଉଁ ଟାଇପ୍ର ଅଛି, ତା ବିଷୟରେ ଆମେ ଆଇଡ଼ିଆ ପାଇପାରିବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଚାର୍ଜ ପଢ଼ି ସାରିଲା ପରେ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଚାର୍ଜଟା ଆକ୍ଚୁଆଲି ବେସିକାଲି ତିନିଟା କ୍ୟାଟାଗୋରୀ କ୍ୟାଟାଗୋରାଇଜ୍। ଗୋଟେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ଲେଖା ହେଇଛି ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ସେକେଣ୍ଡ ହେଉଛି ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଥାର୍ଡ ହେଉଛି ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଆକ୍ଚୁଆଲି ଗୋଟେ ଚାର୍ଜଟେ ଯଦି କୋଉଠି ବି ଅଛି, କୋଉ ସବଷ୍ଟାନ୍ସରେ ଅଛି କି କୋଉ ବଡିରେ ଅଛି କି ଲିକ୍ୱିଡରେ ଅଛି କି ଗ୍ୟାସରେ ଅଛି, ଯେମିତିକି ଆମେ ଜାଣିଛନ୍ତି ସିମ୍ପଲ ଭୋଲ୍ଟାଇକ୍ ସେଲ୍ H2 2+ ଆଉ SO4 2- ଥିବ, Cu 2+ ଆଉ SO4 2- ଥିବ, କିମ୍ବା ଗୋଟେ ଗ୍ୟାସ୍ ଆୟନାଇଜ ହେଇଗଲା, ତ ମାନେ ଆୟନାଇଜଡ ଗ୍ୟାସ୍ ଗୋଟେ, ତ ଯୋଉଠି ବି ଚାର୍ଜ ରହୁ, ମାନେ ସଲିଡରେ ରହୁ କି ଲିକ୍ୱିଡରେ ରହୁ କି ଗ୍ୟାସ୍ ରହୁ, ଯୋଉ ଟାଇପ୍ର ବି ସବଷ୍ଟାନ୍ସରେ ଗୋଟେ ଚାର୍ଜଟେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ରହୁ, ତାକୁ ଆମେ ବେସିକାଲି ତିନିଟା କ୍ୟାଟାଗୋରୀ କ୍ୟାଟାଗୋରାଇଜ କରିପାରିବା। ସେ ଆଇଦର ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଓବେ କରିବ, ନହେଲେ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଓବେ କରିବ, ନହେଲେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଡେଫିନେଟଲି ଓବେ କରିବ। ତ ଏତିକି ମନେ ରଖିବା ପାଇଁ ପଡ଼ିବ ଯେ ଚାର୍ଜ କୋଉଠି ବି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଉ, କୋଉ ବି ସବଷ୍ଟାନ୍ସରେ କି କୋଉ ବଡିରେ ବି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଉ, ସେ ଡେଫିନେଟଲି ଏଇ ତିନିଟା କ୍ୟାଟାଗୋରୀ ଭିତରୁ କୋଉ ଗୋଟେ କ୍ୟାଟାଗୋରୀ ଅଣ୍ଡରରେ ଫଲ୍ କରିବ ହିଁ କରିବ। ତ ତାକୁ ଆମେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ କହିପାରିବା, ନହେଲେ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କହିପାରିବା, ନହେଲେ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କହିପାରିବା। ଆଚ୍ଛା, ତ ଆମେ ଡିସ୍କସନ୍ କରିବା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ। ମନେକର ଗୋଟେ ୱେୟାର କିମ୍ବା ଗୋଟେ ରଡ୍, ମାନେ ଗୋଟେ ଯାହାର ଲେନ୍ଥଟା ସିଗ୍ନିଫିକାଣ୍ଟ ହେଇଥିବ in comparison to its area or volume, ତ ଗୋଟେ ୱାନ୍ ଡାଇମେନ୍ସନାଲ ବଡି ବେସିକାଲି। ଆଉ କ'ଣ, ଗୋଟେ ବେସିକାଲି ୱାନ୍ ଡାଇମେନ୍ସନାଲ ବଡିକୁ ଯଦି ମୁଁ ଚାର୍ଜ କରିବି, ଏଇନା କ୍ୱେଶ୍ଚନ୍ ଆରାଇଜ ହେଲା, ସେ ଯେଉଁ ୱାନ୍ ଡାଇମେନ୍ସନାଲ ବଡି ଅଛି, ସେ ୱାନ୍ ଡାଇମେନ୍ସନାଲ ବଡିଟା ଇନ୍ସୁଲେଟର ହେଇପାରେ, ମାନେ ନନ୍ କଣ୍ଡକ୍ଟର ହେଇପାରେ ବା କଣ୍ଡକ୍ଟର ହେଇପାରେ। ଆଚ୍ଛା, ଯଦି ୱାନ୍ ଡାଇମେନ୍ସନାଲ ବଡିଟା କଣ୍ଡକ୍ଟର ଅଛି, ତାହେଲେ ମୁଁ ତାକୁ କେମିତି ଚାର୍ଜ କରିବି? ଇଣ୍ଡକ୍ସନ କି କଣ୍ଡକ୍ସନ ୟୁଜ୍ କରିବି। ଯଦି ଇନ୍ସୁଲେଟରଟା ଅଛି, ତାହେଲେ ତାକୁ ଚାର୍ଜ କରିବା ପାଇଁ ମୁଁ କ'ଣ କରିବି? ରବ୍ କରିବି, ରବିଂ ବା ଫ୍ରିକ୍ସନ ୟୁଜ୍ କରିବି। ଆଚ୍ଛା, ମୁଁ ଯାହା ବି ୟୁଜ୍ କରିକି, ମାନେ ମୁଁ ଇଣ୍ଡକ୍ସନ କଣ୍ଡକ୍ସନ ହଉ କି ରବିଂ ହଉ, କିଛି ବି ୟୁଜ୍ କରିକି ଯେତେବେଳେ ମୁଁ ତାକୁ ଚାର୍ଜ କରିବି, ତାହେଲେ ସେ ଗୋଟେ ଲାଇନରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍ ହବ ଓବିୟସଲି। କ'ଣ ମାନେ ବଡିଟା ହିଁ ମୁଁ ଲିନିୟର ନେଇଛି, ମୁଁ ୱେୟାର ନେଇଛି ଗୋଟେ, କିମ୍ବା ଗୋଟେ ମାନେ ସେ ଇନ୍ସୁଲେଟିଂ ହଉ କି କଣ୍ଡକ୍ଟିଂ ହଉ, ୱେୟାର ମାନେ ଇନ୍ସୁଲେଟିଂ ଥ୍ରେଡ୍ ହଉ ବା କଣ୍ଡକ୍ଟିଂ ୱେୟାର ହଉ, ତାହେଲେ ୱେୟାର ଟର୍ମଟା ଜେନେରାଲି ୟୁଜ୍ ହୁଏନି ଇନ୍ସୁଲେଟର କେସ୍ରେ। ତ ଇନ୍ସୁଲେଟିଂ ଥ୍ରେଡ୍ ହଉ କି କଣ୍ଡକ୍ଟିଂ ୱେୟାର ହଉ କି କଣ୍ଡକ୍ଟିଂ ରଡ୍ କି ଇନ୍ସୁଲେଟିଂ ରଡ୍ ହଉ, ହଁ, ତାହେଲେ ସେଇଥିରେ ମୁଁ ଯେତେବେଳେ ଚାର୍ଜ କ୍ରିଏଟ୍ କରିବି, ତାହେଲେ ଚାର୍ଜଟା ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟେଡ୍ କୋଉଥିରେ ହବ? ଗୋଟେ ଲାଇନରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ରହିବ ବା ଗୋଟେ ଡାଇମେନସନରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ରହିବ। ତ ଏଇ କେସ୍ରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଚାର୍ଜ ହେବ, ତାକୁ କୁହାହବ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ମୁଁ ଆଉଥରେ କହୁଛି, if charge is distributed in one dimension or a line, ମାନେ one dimensional body କିମ୍ବା ଗୋଟେ ଲାଇନରେ, ମୁଁ ଆଉଥରେ କହୁଛି, if charge is distributed in a one dimensional body, ମାନେ two dimensional body ନାହିଁ ତ one dimensional body, ତ ଯେମିତି ରଡ୍ ହେଲା କି ଗୋଟେ ୱେୟାର ହେଲା or a line, ଗୋଟେ ଲାଇନରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଥିବ, then the distribution of charge is called linear charge distribution. ମୁଁ ଆଉଥରେ କହୁଛି, when charge is distributed on a one dimensional body or on a line, then the distribution of charge is called linear charge distribution. ଆଚ୍ଛା, linear charge distribution ଟା ପୁଣି ଦୁଇଟା ଟାଇପ୍ ରହିପାରିବ। କେମିତି? Uniform linear charge distribution, non uniform linear charge distribution. ଆଚ୍ଛା, ୟୁନିଫର୍ମ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ମାନେ ଟିକେ ବୁଝିବା। ମନେକର ଗୋଟେ ରଡ୍ ଅଛି, ଗୋଟେ ରଡ୍ଟେ ଅଛି। ଆଚ୍ଛା, ରଡ୍ଟା ହେଉଛି କଣ୍ଡକ୍ଟିଂ ରଡ୍ଟେ। ଯଦି କଣ୍ଡକ୍ଟିଂ ରଡ୍ଟେ ଅଛି, ତାହେଲେ କଣ୍ଡକ୍ଟିଂ ରଡ୍କୁ ମୁଁ ଚାର୍ଜ କଲି କଣ୍ଡକ୍ସନ କିମ୍ବା ଇଣ୍ଡକ୍ସନ ୟୁଜ୍ କରିଦେଇକି, ତାପରେ ତା ପାଖାପାଖି ମାନେ ଚାର୍ଜ ହେଇଗଲା, ଚାର୍ଜ ହେଇସାରିଲା ପରେ ତା ନେଇବରହୁଡ୍ରେ ବା ତା ଭ୍ୟାସିନିଟିରେ ବିଲକୁଲ ବି ମୁଁ ଅନ୍ୟ କୌଣସି ପ୍ରକାର ଚାର୍ଜ ବଡି ରଖିନି। ଯଦି ଅନ୍ୟ କୌଣସି ପ୍ରକାର ଚାର୍ଜ ବଡି ରଖିନି, ୟୁନିଫର୍ମଲି ଚାର୍ଜ ହେଲା। ହଁ, ଆଚ୍ଛା, ଏଇ କେସ୍ରେ ସେଇ ଚାର୍ଜଟାକୁ ମୁଁ କ'ଣ ବୋଲି କହିବି? ୟୁନିଫର୍ମ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବା ୟୁନିଫର୍ମ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଏଇନା ନେକ୍ସଟ, ଯଦି ନନ୍ ୟୁନିଫର୍ମ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେବ, ତାମାନେ ଆମେ କୁହନ୍ତି ଯେ ପ୍ଲାଷ୍ଟିକ କମ୍ ନେବା ହେଲା, ପ୍ଲାଷ୍ଟିକ କମ୍ ନେବିନି, ମୁଁ ଖାଲି ଗୋଟେ ପ୍ଲାଷ୍ଟିକ ରଡ୍ଟେ ନେବି। ମନେକର ଗୋଟେ ପ୍ଲାଷ୍ଟିକ ରଡ୍ଟେ ନେଲି କିମ୍ବା ତୁମ ପେନ୍ ଗୋଟେ ନେବ, ତାକୁ ଏମିତି ରବ୍ କରିଦେବ। ଆଚ୍ଛା, ଯଦି ରବ୍ କରିଦିଆଗଲା ପେନ୍କୁ ଡ୍ରାଏ ଏୟାରରେ, ତାହେଲେ କ'ଣ ହେବ? ଚାର୍ଜ ହେଇଯିବ ସେ, ଡ୍ରାଏ ଏୟାର ହେଇଯିବ ପଜିଟିଭ ଚାର୍ଜ, ତୁମର ଯେଉଁ ପେନ୍ଟା କି ଗୋଟେ ପ୍ଲାଷ୍ଟିକ ରଡ୍ଟେ, ସେ କ'ଣ ହେଲା? Negatively charge. ଆଚ୍ଛା, ଏଇନା କ'ଣ ହେଲା? ଯେଉଁ ଇନ୍ସୁଲେଟର କେସ୍ରେ ଯେଉଁ ଏଣ୍ଡରେ ସେ ରବ୍ ହେଇଥିବ, ହେୟାର ଯୋଉ ଏଣ୍ଡରେ ରବ୍ ହେଇଥିବ ସେଇଠି କିନା ବେଶୀ ଚାର୍ଜ ଥିବେ, ହେଲା। ତାପରେ ଗ୍ରାଜୁଆଲି କମି କମିକା ଆସିବେ, ଆଉ ଯୋଉ ଏଣ୍ଡରେ ତୁମେ ଧରିଥିବ ସେଠି ଚାର୍ଜ ହିଁ ନଥିବେ। ମାନେ ଏଠି ବେଶୀ ଚାର୍ଜ ହେଲେ ନେଗେଟିଭ ଚାର୍ଜ ହେଲା, ଆଉ ଏଠି କମିଲା, ପୁଣି କମିଲା, ଯେତେବେଳେ ତୁମ ଯୋଉ ଏଣ୍ଡରେ ତୁମେ ଧରିଥିବ ସେଠି ବିଲକୁଲ ବି ଚାର୍ଜ ନଥିବେ। ତାହେଲେ ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ୍ ଚାର୍ଜ ହେଲା ବଡିରେ, ଏଟା କ'ଣ ହେଲା? Non uniform distribution of charge. ତ ଏଇ ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ୍ ଚାର୍ଜଟା କେତେ ଆମାଉଣ୍ଟରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ମାନେ ଚାର୍ଜ ତ ଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲା, ଗୋଟେ ଲାଇନରେ ଚାର୍ଜଟା ରହିଗଲା, ସେ ତ ଡିଷ୍ଟ୍ରିବ୍ୟୁଟେଡ୍ ହେଇଗଲା। ଏଇନା କଥା ହଉଛି କେତେ ଆମାଉଣ୍ଟରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ବା ତାର ଯୋଉ ଆକୁମୁଲେସନ୍ ଅଫ୍ ଚାର୍ଜ ର ଆମାଉଣ୍ଟଟା କେତେ। ଫର ଏକ୍ଜାମ୍ପଲ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ 1 ମିଟର ରଡ୍ ଅଛି, 1 ମିଟର ରଡ୍ରେ, 1 ମିଟର ମେଟାଲିକ୍ ରଡ୍ ଅଛି, 1 ମିଟର ରଡ୍ରେ 1 ମାଇକ୍ରୋକୁଲମ୍ ଚାର୍ଜ ବି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଇପାରେ, ମାନେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଇପାରେ, 5 ମାଇକ୍ରୋକୁଲମ୍ ଚାର୍ଜ ବି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଇପାରେ। ଏଇନା କେତେ ବେଶୀ ଆମାଉଣ୍ଟର ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ବା ଚାର୍ଜ ଡିଷ୍ଟ୍ରିବ୍ୟୁସନ ଆମାଉଣ୍ଟଟା କେତେ ବେଶୀ ବା କେତେ କମ୍, ତାକୁ ମେଜର କରିବା ପାଇଁ ଆମ ପାଖରେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, which is called charge density. ତାକୁ କ'ଣ ବୋଲି କୁହାହବ? Charge density. ଏଇନା ଚାର୍ଜ ଡେନ୍ସିଟି ଯୋଉଟା, ଚାର୍ଜ ଡେନ୍ସିଟିଟା ଲିନିୟର କେସ୍ରେ ତାକୁ କ'ଣ ବୋଲି କୁହାହବ? Linear charge density obviously. ଏଇନା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ମେଜର କରିବା ପାଇଁ ଗୋଟେ ଟର୍ମ ଆସିଲା, linear charge density. Linear charge density. ଏ ଯୋଉ ଲିନିୟର ଚାର୍ଜ ଡେନ୍ସିଟି ଅଛି ଛୁଏ, ସେ ଲିନିୟର ଚାର୍ଜ ଡେନ୍ସିଟି ଡେନୋଟେଡ୍ ହୁଏ ଲାମ୍ବଡାରେ, ହେଲା। ଲିନିୟର ଚାର୍ଜ ଡେନ୍ସିଟି ଡେନୋଟେଡ୍ ହବ ଲାମ୍ବଡାରେ। ଲିନିୟର ଚାର୍ଜ ଡେନ୍ସିଟିର ଡେଫିନେସନ ହବ ଚାର୍ଜ ପର ୟୁନିଟ୍ ଲେନ୍ଥ, ତା ମାନେ ୟୁନିଟ୍ ଲେନ୍ଥରେ କେତେ ଆମାଉଣ୍ଟର ଚାର୍ଜ ଅଛି। ଆଚ୍ଛା, ୟୁନିଟ୍ ଲେନ୍ଥରେ କେତେ ଆମାଉଣ୍ଟର ଚାର୍ଜ ଅଛି, ମାନେ ମନେ ହେଲା ମୁଁ ଆଉଥରେ କହୁଛି। ଲିନିୟର ଚାର୍ଜ ଡେନ୍ସିଟିର ଡେଫିନେସନ ହେଉଛି it is defined as charge distributed or charge accumulated or simply charge per unit length. ଆଉଥରେ କହୁଛି, it is defined as charge per unit length or charge distributed per unit length or charge accumulated per unit length. ମାନେ ୟୁନିଟ୍ ଲେନ୍ଥରେ ଯେତିକି ଆମାଉଣ୍ଟର ଚାର୍ଜ ଅଛି ତାକୁ ଆମେ ଯଦି କାଢ଼ିଲେ ତାହେଲେ କ'ଣ ବୋଲି କୁହାହବ? ଚାର୍ଜ ପର ୟୁନିଟ୍ ଲେନ୍ଥ। ତାମାନେ ମୁଁ କ'ଣ କହୁଛି, ଯଦି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ଅଛି, ଯେମିତି ଶୋ କରାଯାଇଛି, ଯଦି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ଅଛି ଫାର୍ଷ୍ଟ କେସ୍ରେ, ତାହେଲେ ଟୋଟାଲ ଆମାଉଣ୍ଟର ଚାର୍ଜ ଆକୁମୁଲେସନ ମନେକର ପ୍ଲସ୍ କ୍ୟୁ ହେଲା ବା କ୍ୟୁ ହେଲା, ଟୋଟାଲ ଆମାଉଣ୍ଟର ଚାର୍ଜ ଆକୁମୁଲେସନ କ୍ୟୁ ହେଲା, ଆଉ ଟୋଟାଲ ଲେନ୍ଥ ଏଲ୍ ହେଲା। ଯଦି ଟୋଟାଲ ଲେନ୍ଥ ଏଲ୍ ହେଲା ତାହେଲେ ଚାର୍ଜ ପର ୟୁନିଟ୍ ଲେନ୍ଥ କ'ଣ ହେଲା? Lambda equals to Q by L. ଆଚ୍ଛା, Q by L direct formula ହେଇଗଲା ଲାମ୍ବଡାର ଚାର୍ଜ ପର ୟୁନିଟ୍ ଲେନ୍ଥ କାଢ଼ିବା ପାଇଁ, ଠିକ୍ ଅଛି। ତାହେଲେ ଏଇଟା କୋଉ କେସ୍ରେ କାମ କରିବ? For uniform distribution. For uniform distribution. ଏ ଯେ FUD ମୁଁ ଲେଖିଦେଇଛି ଜାଗା ନାହିଁ ବୋଲି, ଏଟା ଫର୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ମନେ ରଖିବା ପାଇଁ ପଡ଼ିବ। For uniform distribution of charge, uniform distribution ପାଇଁ ଲାମ୍ବଡାଟା କ'ଣ ହେଇଯିବ? Q by L. ଆଚ୍ଛା, ଯେତେବେଳେ ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ହବ, non uniform distribution of charge ହବ, ସେତେବେଳକୁ ମୁଁ ମେଜର କେମିତି କରିବି? ଗୋଟେ ଜାଗାରେ ମେଞ୍ଚେ ଗୋଟେ ଚାର୍ଜ ଅଛି, ଆଉ ଗୋଟେ ଜାଗାରେ ବିଲକୁଲ ଚାର୍ଜ ନାହିଁ, ଆଉ ମଝିରେ ଗୋଟେ ମୋଡରେଟ୍ ଚାର୍ଜ ଅଛି, ଏମିତି ଅଛି। ତାହେଲେ ମୁଁ କ'ଣ କରିବି? ଲେଟ୍ ମୁଁ ଏଇଠି ଗୋଟେ ଛୋଟିଆ ଛୋଟିଆ ଏଲିମେଣ୍ଟ ନେଇଛି, ହେଲା, ପୁରା ଛୋଟିଆ ଏଲିମେଣ୍ଟ ନେଇଛି। ଛୋଟିଆ ଏଲିମେଣ୍ଟ ଯୋଉ ନେଇଛି ସେଥିରେ ଚାର୍ଜ ଅଛି dq। ଟିକେ ମନେକର ଏଠି ଗୋଟେ ଛୋଟିଆ ଆମାଉଣ୍ଟର ଚାର୍ଜ, ମାନେ ଛୋଟିଆ ଆମାଉଣ୍ଟର ଚାର୍ଜ ନେଇଛି, ଛୋଟିଆ ଆମାଉଣ୍ଟର ଚାର୍ଜ dq ଅଛି ଛୋଟିଆ ଏଲିମେଣ୍ଟ dl, ମାନେ ରଡ୍ର ଗୋଟେ ଛୋଟିଆ ଏଲିମେଣ୍ଟ ନେଇଛି dl, ଯେଉଁଥିରେ ଛୋଟିଆ ଆମାଉଣ୍ଟର ଚାର୍ଜ dq ଅଛି। ତାହେଲେ ଏଇଠି ମୁଁ କ'ଣ କରିପାରିବି? ଏଇଠି lambda equals to dq divided by dl ଲେଖାଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, dq divided by dl, that implies dq ବଚ୍ଚା ବାଟି equals to କ'ଣ ହେଇଯିବ? ଲାମ୍ବଡା dl ନୁହଁ କି? ଆଚ୍ଛା, ତାହେଲେ q ଯଦି ମୁଁ କାଢ଼ିବି ଛୁଏ, ତାହେଲେ dq ର ଇଣ୍ଟିଗ୍ରେସନ କରିବି, definitely dq, integration of dq equals to lambda dl, ତାର ଇଣ୍ଟିଗ୍ରେସନ କରିବି using proper limiting values. ଏଟା କାହା ଉପରେ ଡିପେଣ୍ଡ କରିବ? ପ୍ରୋବ୍ଲେମ ଉପରେ ଡିପେଣ୍ଡ କରିବ। ପ୍ରୋବ୍ଲେମ ଯେମିତି ଥିବ ବା ସିଚୁଏସନ ଯୋଉ ଭଳିଆ ଥିବ କ୍ୱେଶ୍ଚିନ୍ର, ତା ଆକର୍ଡିଂଲି ଆମେ ଇଣ୍ଟିଗ୍ରେଟ କରିବା ଲାମ୍ବଡା dl। ଏଇନା ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ ଯଦି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ହେଲା ତାହେଲେ Q by L direct ହବ। ଯଦି ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ହେଲା ତାହେଲେ lambda equals to dq by dl ହବ। ମନେକର ଏଠି ଗୋଟେ ଛୋଟିଆ ଛୋଟିଆ ଏଲିମେଣ୍ଟାରୀ ଚାର୍ଜ ନେଇଛେ dq ଆଉ ଛୋଟିଆ ଲେନ୍ଥ dl, ତାହେଲେ lambda equals to dq by dl ହବ, dq equals to lambda dl ହବ, q equals to integration ହବ। ଆଚ୍ଛା, ଏ ଯେତେବେଳେ ଇଣ୍ଟିଗ୍ରେସନ କରିବା ଆମକୁ ସିଚୁଏସନ ଦେଖିବା ପାଇଁ ପଡ଼ିବ, ପ୍ରୋବ୍ଲେମ ଦେଖିବା ପାଇଁ ପଡ଼ିବ, ତା ଆକର୍ଡିଂଲି ଆମେ ଲିମିଟିଂ ଭ୍ୟାଲୁଜ ପୁଟ୍ କରିବା ଆଉ ଇଣ୍ଟିଗ୍ରେସନ କରିବା। ଏବେ ଆମେ ଡିସ୍କସନ କରିବା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଆଚ୍ଛା, ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ? ଆକ୍ଚୁଆଲି ସଲିଡ୍ କେସ୍ରେ ସଲିଡ୍ କେସ୍ରେ ଯଦି ୱାନ୍ ଡାଇମେନ୍ସନାଲ ବଡି ହେଇନି, ତାମାନେ ଗୋଟେ ଲିନିୟର ବଡି ହେଇନି, ଯେମିତି ମୁଁ କହିଲି ରଡ୍ କିମ୍ବା ଗୋଟେ ୱାୟାର ହେଇନି, ଗୋଟେ ବଡିଟେ ଅଛି ସଲିଡ୍ କେସ୍ରେ, ଆଉ ବଡିଟେ ମାନେ ଡେଫିନେଟଲି ସଲିଡ୍ ହେଲା। ତ ସଲିଡ୍ର ମନେକର ମୁଁ ଗୋଟେ ଗ୍ଲାସ୍ର କ୍ୟୁବ୍ ନେଇଛି, ଗୋଟେ ଗ୍ଲାସ୍ର କ୍ୟୁବ୍ଟେ, ଗ୍ଲାସ୍ର କ୍ୟୁବ୍କୁ ମୁଁ ସିଲ୍କ ସହିତ ଯେତେବେଳେ ରବ୍ କରିବି, ତାହେଲେ ଚାର୍ଜଟା କେଉଁଠି ରହିବ? ସର୍ଫେସ୍ରେ ଡେଫିନେଟଲି। ତାମାନେ ଆକ୍ଚୁଆଲି ମୁଁ କ'ଣ କହିବା ପାଇଁ ଚାହୁଁଛି, ସଲିଡ୍ ଯଦି ଅଛି, ମାନେ ସଲିଡ୍ ବଡି ଯଦି ଅଛି, ତାହେଲେ ଚାର୍ଜଟା ସବୁବେଳେ ସର୍ଫେସ୍ରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍ ହେବ, ଇନ୍ସୁଲେଟର ହଉ କି କଣ୍ଡକ୍ଟର ହଉ। କ'ଣ ପାଇଁ? କ'ଣ ମାନେ ଫର ଏକ୍ଜାମ୍ପଲ୍ ରବିଂ ଯେତେବେଳେ ଆମେ କରିବା, ରବିଂରେ ମନେକର ଗୋଟେ ଗ୍ଲାସ୍ର କ୍ୟୁବ୍ ଅଛି, ଗ୍ଲାସ୍ର କ୍ୟୁବ୍କୁ ସିଲ୍କ ସହିତ ରବ୍ କଲେ, ଗ୍ଲାସ୍ର କ୍ୟୁବ୍କୁ ଯେତେବେଳେ ସିଲ୍କ ସହିତ ରବ୍ କରିବା, ଇଲେକ୍ଟ୍ରନର ଯେଉଁ ଟ୍ରାନ୍ସଫର ହେବ, ମାନେ ଡିପ୍ ଇନସାଇଡ୍ ଦି କ୍ୟୁବ୍, ମନେକର କ୍ୟୁବ୍ଟା ଅଛି, କ୍ୟୁବ୍ର ବେଶୀ ଭିତରୁ ଆମେ ଇଲେକ୍ଟ୍ରନ୍ ତ ଟ୍ରାନ୍ସଫର କରିପାରିବାନି, ମାନେ ବେଶୀ ଭିତରୁ ମାନେ ଟିକେ ବି ଭିତରୁ ଆମେ ଇଲେକ୍ଟ୍ରନ୍ ଟ୍ରାନ୍ସଫର କରିପାରିବାନି। ଏଇନା ଯେଉଁ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେବ, ସେ ଡେଫିନେଟଲି ଯେଉଁ ଗ୍ଲାସ୍ ସ୍ଲାବଟା ପଜିଟିଭ ଗେନ୍ କରିବ ଆଉ ସିଲ୍କଟା ନେଗେଟିଭ ଗେନ୍ କରିବ। ତ ଗ୍ଲାସ୍ ସ୍ଲାବ୍ରୁ ଯେଉଁ ଇଲେକ୍ଟ୍ରନ୍ ଯିବେ, ସେ ଡେଫିନେଟଲି ସର୍ଫେସ୍ରୁ ହିଁ ଯିବେ। ତ ଚାର୍ଜଟା ଡିଷ୍ଟ୍ରିବ୍ୟୁଟେଡ୍ କେଉଁଠି ହେବ? ସର୍ଫେସ୍ରୁ। ଭିତର ଆଟମ୍ର ତ ଯାଇ ହିଁ ପାରିବେନି, ମାନେ ପୁରା କମନ୍ ସେନ୍ସ ଗୋଟେ କେସ୍ ହେଲା। ସେକେଣ୍ଡ କେସ୍ ହେଲା ସଲିଡ୍ କେସ୍ରେ। ସଲିଡ୍ କେସ୍ରେ ବି ସେୟା ହେବ। ସଲିଡ୍ କେସ୍ରେ ଆମେ ଯେଉଁ ଇଲେକ୍ଟ୍ରନ୍ ମାନେ ଇଣ୍ଡକ୍ସନ୍ କରିବା କି କଣ୍ଡକ୍ସନ୍ କରିବା, ଆମେ ଯେତେବେଳେ ଚାର୍ଜ ଦେବା, ଯେହେତୁ ଚାର୍ଜ ମାନେ ମୁଭ୍ କରିପାରିବା, ତାଙ୍କ ଭିତରେ ଫୋର୍ସ ଥିବ, ସେମାନେ ସବୁବେଳେ ଟ୍ରାଏ କ'ଣ କରିବେ? ଫାର୍ଦେଷ୍ଟ ଡିଷ୍ଟାନ୍ସରେ ରହିବା ପାଇଁ। ମନେକର ମୁଁ ଗୋଟେ ମେଟାଲିକ୍ ସ୍ପିୟର ନେଇଛି, ସେଥିରେ ଦୁଇଟା ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି, ମାନେ ଦୁଇଟା ଏକ୍ସଟ୍ରା ଇଲେକ୍ଟ୍ରନ୍ ଅଛନ୍ତି, ମାନେ -2e charge ଅଛି ସେଥିରେ। ଆଚ୍ଛା, -2e charge ଯଦି ଅଛି, ସେମାନେ ପୁରା ଡାଇମେଟ୍ରିକାଲି ଅପୋଜିଟ୍ ରହିବେ ଡେଫିନେଟଲି। ଆଚ୍ଛା, ଡାଇମେଟ୍ରିକାଲି ଅପୋଜିଟ୍ କ'ଣ ପାଇଁ ରହିବେ? ଏକ ତ ଫୋର୍ସ ଅଛି, ଦୁଇରେ ରିପଲସନ୍ ମାନେ ରିପଲସିଭ୍ ଫୋର୍ସ ଅଛି, ଦୁଇରେ ସେମାନେ ମୁଭ୍ କରିପାରିବେ। ଯଦି ମୁଭ୍ କରିପାରିବେ, ତାହେଲେ ସେମାନେ କ'ଣ କରିବେ? ଫାର୍ଦେଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତ ଯଦି ମୁଁ 10ଟା ଇଲେକ୍ଟ୍ରନ୍ ବି ଦେବି, ସେମାନେ ରିପେଲ୍ କରିବେ, ରିପେଲ୍ କରିକି ପୁରା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେବେ। କିନ୍ତୁ କୋଉଠି ଡିଷ୍ଟ୍ରିବ୍ୟୁଟେଡ୍ ହେବେ? ଫାର୍ଦେଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାନେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ତାଙ୍କ ଭିତରେ ମେଣ୍ଟେନ୍ କରିବେ। କ'ଣ ମାନେ ସେମାନେ ମୁଭ୍ କରିପାରିବେ। ଆଚ୍ଛା, ମ୍ୟାକ୍ସିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କଲେ କୋଉଥିରେ ରହିବେ? ସର୍ଫେସ୍ରେ। ତ what I am trying to say is, ସେ ଇନ୍ସୁଲେଟର ହଉ କି କଣ୍ଡକ୍ଟର ହଉ, ଯେତେବେଳେ ଡିଷ୍ଟ୍ରିବ୍ୟୁଟେଡ୍ ହେବେ ସେମାନେ ଗୋଟେ ସଲିଡ୍ରେ, ସେମାନେ ଡେଫିନେଟଲି କୋଉଠି ଡିଷ୍ଟ୍ରିବ୍ୟୁଟେଡ୍ ହେବେ? ସର୍ଫେସ୍ରେ। ଆଚ୍ଛା, ପ୍ରାକ୍ଟିକାଲ ତ ସେମାନେ ଥ୍ରୀ ଡାଇମେନ୍ସନାଲ ବଡିରେ ବି ସର୍ଫେସ୍ରେ ଡିଷ୍ଟ୍ରିବ୍ୟୁଟେଡ୍ ହେବେ, ଟୁ ଡାଇମେନ୍ସନାଲ ବଡିରେ ବି ସର୍ଫେସ୍ରେ ଡିଷ୍ଟ୍ରିବ୍ୟୁଟେଡ୍ ହେବେ। କିନ୍ତୁ ମୁଁ ଏକ୍ଜାମ୍ପଲଟା ଟିକେ ଟୁ ଡାଇମେନ୍ସନାଲ ବଡି ନେଇକି ବୁଝିବା ପାଇଁ ଚାହୁଁଛି, ବେଟର ବୁଝା ପଡ଼ିବ ତୁମକୁ। ତ ମୁଁ କ'ଣ କଲି, ଗୋଟେ ମେଟାଲିକ୍ ସିଟ୍ ନେଲି, ଗୋଟେ ମେଟାଲିକ୍ ସିଟ୍ଟେ, ମେଟାଲିକ୍ ସିଟ୍ରେ କଣ୍ଡକ୍ସନ୍ କିମ୍ବା ଇଣ୍ଡକ୍ସନ୍ ୟୁଜ୍ କରିକି କିଛି ଚାର୍ଜ ଦେଇଦେଲି। ଏଇନା ମେଟାଲିକ୍ ସିଟ୍ରେ କଣ୍ଡକ୍ସନ୍ କିମ୍ବା ଇଣ୍ଡକ୍ସନ୍ ୟୁଜ୍ କରିକି ଯେତେବେଳେ କିଛି ଚାର୍ଜ ଦେଲି, ସେତେବେଳକୁ ଚାର୍ଜଟା କୋଉଠି ରହିବ? ସର୍ଫେସ୍ରେ ରହିଲା। ତାର ସର୍ଫେସ୍ରେ, ତାର ତ ଭଲ୍ୟୁମ୍ ନାହିଁ। ଆଚ୍ଛା, ଯଦି ସର୍ଫେସ୍ରେ ରହିଲା, ତାହେଲେ ଏଇ ଟାଇପ୍ର ଡିଷ୍ଟ୍ରିବ୍ୟୁସନକୁ କ'ଣ ବୋଲି କହୁ? Surface charge distribution. କ'ଣ ମନେ ରଖିବା ପାଇଁ ପଡ଼ିବ? If charge is distributed on a surface, if charge is distributed on a surface, then the type of distribution is called surface charge distribution. ତାକୁ surface charge distribution ବୋଲି କୁହାହବ। ଏଇନା surface charge distribution କୁ ମାପିବା ପୁଣି କେମିତି? ଦେଖି, ଯେମିତି ମୁଁ କହିଲି, ମନେକର ମେଟାଲିକ୍ ସିଟ୍ ଅଛି, ତାହେଲେ ସେଇଠି ଯେଉଁ ଚାର୍ଜଟା ରହିଲା, ସେ ତ ୟୁନିଫର୍ମରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ, ଏଥିରେ ଭାବିବାର କିଛି ନାହିଁ। ଯଦି ଇନ୍ସୁଲେଟିଂ ବଡି ଅଛି, ଯେମିତି ମୁଁ କହିଲି ଯେଉଁ ଗ୍ଲାସ୍ ସ୍ଲାବକୁ ସିଲ୍କରେ ଆମେ ରବ୍ କରିବା, ତାହେଲେ ସେଇ କେସ୍ରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବ, ସେଇଟା ଗଲା ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍। ତାହେଲେ ଆକର୍ଡିଂଲି ଦୁଇଟା ଆସିଗଲା, ଗୋଟେ ହେଲା ୟୁନିଫର୍ମ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ non uniform surface charge distribution. ଏଇନା ୟୁନିଫର୍ମ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହଉ କି non uniform surface charge distribution ହଉ, ଚାର୍ଜଟା କେମିତି ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ବା କେତେ ଆମାଉଣ୍ଟରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ତାକୁ ମେଜର କରିବା ପାଇଁ ଗୋଟେ କ୍ୱାଣ୍ଟିଟି ପୁଣି ଆସିଲା। ଯେମିତି ଲିନିୟର ଚାର୍ଜ ଡେନ୍ସିଟି ଆସିଲା, ଏଠି ଆସିବ ସର୍ଫେସ୍ ଚାର୍ଜ ଡେନ୍ସିଟି। ଆଚ୍ଛା, ସର୍ଫେସ୍ ଚାର୍ଜ ଡେନ୍ସିଟି। ଏ जो सरफेस चार्ज डेंसिटी ଅଛି, that is denoted by sigma. ଆଚ୍ଛା, ଯଦି ମେଟାଲିକ୍ ସିଟ୍ରେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇକି ରହିଲା, ତାହେଲେ ସେଇ କେସ୍ରେ ଚାର୍ଜ ଡେନ୍ସିଟିଟା ୟୁନିଫର୍ମ ହେଇଯିବ। କ'ଣ ପାଇଁ ନା ଚାର୍ଜ ଡେନ୍ସିଟିର ଡେଫିନେସନ୍ କ'ଣ ହେବ? It is defined as charge per unit surface area. ଯେମିତି ଲାଷ୍ଟରେ ଥିଲା ଚାର୍ଜ ପର ୟୁନିଟ୍ ଲେନ୍ଥ, ଏଇ କେସ୍ରେ ହେବ it is defined as charge per unit surface area. ଯଦି charge per unit surface area ହେଲା, ତାହେଲେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ ଆମେ ଡାଇରେକ୍ଟଲି ଫର୍ମୁଲା ପକେଇ ଦେଇପାରିବା। ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ ଡାଇରେକ୍ଟଲି ଫର୍ମୁଲା ପଡ଼ିଲା total charge divide by total surface area for uniform distribution. FUD ଛୁଆ ମନେ ରଖିବନି, ଟିକେ ଦୟା କରିକି ପୁରା ମନେ ରଖିବ। ଫର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ଏଠି ଜାଗା ନାହିଁ ବୋଲି ମୁଁ FUD ଲେଖିଦେଉଛି, ହେଲା। ଆଚ୍ଛା, ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କେସ୍ରେ ଯେମିତି ମୁଁ ଗୋଟେ ଗ୍ଲାସ୍ ପ୍ଲେଟ୍ ନେଲି କି ଗୋଟେ ଗ୍ଲାସ୍ ସ୍ଲାବ୍ ନେଇଛି, ତାକୁ ରବ୍ କରିବି ସେ ସହିତ, ତାହେଲେ ବି ସେ ସର୍ଫେସ୍ରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍ ହେବ ଚାର୍ଜ। କ'ଣ ମାନେ ମନେ ରଖିବା ପାଇଁ ପଡ଼ିବ, ସଲିଡ୍ କେସ୍ରେ ସର୍ଫେସ୍ରେ ହିଁ ଡିଷ୍ଟ୍ରିବ୍ୟୁଟେଡ୍ ହେବ, ଇନ୍ସୁଲେଟର ହଉ କି କଣ୍ଡକ୍ଟର ହଉ। ତାହେଲେ ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କେସ୍ରେ ସେମିତି ଆମେ କ'ଣ କଲେ? ସିଗ୍ମା ଇକ୍ୱାଲ୍ସ ଟୁ ମନେକର ଗୋଟେ ଛୋଟିଆ ଆମାଉଣ୍ଟର ଚାର୍ଜ ଅଛି ଡିକ୍ୟୁ, ସେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ଛୋଟିଆ ଏରିଆରେ ଡେଲ୍ ଡିଏସ୍, ତାହେଲେ କ'ଣ ହବ? DQ equals to ବଚ୍ଚା ପାଟି କ'ଣ ହେଇଯିବ? ସିଗ୍ମା ଡିଏସ୍ ହେଲା। ତାହେଲେ କ୍ୟୁ ଇକ୍ୱାଲ୍ସ ଟୁ ଆମକୁ ପ୍ରପର ଇଣ୍ଟିଗ୍ରାଲ, ମାନେ ପ୍ରପର ଲିମିଟିଂ ଭ୍ୟାଲୁଜ ନେଇକି ପ୍ରପର ଇଣ୍ଟିଗ୍ରାଲ ଫର୍ମକୁ କନଭର୍ଟ କରିକି ତାକୁ ଇଣ୍ଟିଗ୍ରେଟ୍ କରିବା ଲାଗି ପଡ଼ିବ। କ୍ୟୁ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ସିଗ୍ମା ଡିଏସ୍ ତାର ଇଣ୍ଟିଗ୍ରେସନ। ଏଇଟା ହେଉଛି ଚାର୍ଜ ପାଇର ଫର୍ମୁଲା। ସିଗ୍ମାର ଫର୍ମୁଲା ହବ ଏଇଟା ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କେସ୍ରେ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କେସ୍ରେ ଏଇଟା ହେଲା ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ କେସ୍ରେ। ମୁଁ ଏଇଟା ଲେଖିଦେଉଛି ଫର୍ ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ, ଏଇଟା ବି ହବ ଫର୍ ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ। ଛୁଏ ଏବେ ଆମେ ଡିସ୍କସନ୍ କରିବା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଯଦି ଚାର୍ଜଟା actually throughout the volume of the substance distributed ହେଇଛି, ମାନେ ପୁରା ଭଲ୍ୟୁମ୍ରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ତାହେଲେ ସେଇ କେସ୍ରେ ଆମ ଡିଷ୍ଟ୍ରିବ୍ୟୁସନଟାକୁ ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହିବା। ଆଚ୍ଛା, ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ର ଏକ୍ଜାମ୍ପଲ କ'ଣ ହେଇପାରିବ? ମନେକର ଗୋଟେ ଗ୍ୟାସ୍ ଅଛି, ଗ୍ୟାସ୍କୁ ଆୟନାଇଜ୍ କରିଦିଆଯାଇଛି, ଗ୍ୟାସ୍କୁ ଆୟନାଇଜ୍ କରିଦିଆଗଲା, କିମ୍ବା ସିମ୍ପଲ ଭୋଲ୍ଟାଇକ୍ ସେଲ୍ରେ ଯେଉଁ S2 2+ ଆଉ SO4 2- ଅଛି, ତ ଡିଷ୍ଟ୍ରିବ୍ୟୁଟେଡ୍ ମାନେ ସେ ଯେଉଁ ଚାର୍ଜଟା S2 2+ ହଉ କି SO4 2- ହେଉଛି, ସେ ପୁରା ଭଲ୍ୟୁମ୍ରେ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି। ତାହେଲେ ଏଇ କେସ୍ରେ ଆମେ ସେ ଯେଉଁ ଡିଷ୍ଟ୍ରିବ୍ୟୁସନଟାକୁ କ'ଣ ବୋଲି କହିବା? Volume charge distribution. ଆଚ୍ଛା, ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଡିଫାଇନ୍ ତାହେଲେ କେମିତି କରିବା? If charge is distributed throughout the volume of a substance, if charge is distributed throughout the volume of a substance, then this type of distribution of charge is called volume charge distribution. ମୁଁ ଆଉଥରେ କହୁଛି, if charge is distributed throughout the volume of a substance, then this type of distribution is called volume charge distribution. ଆଚ୍ଛା, ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କୁ ମେଜର କରିବା ପାଇଁ ପୁଣି ଆଉ ଗୋଟେ ଟର୍ମ ଆସିଲା volume charge density. Volume charge density ଏଟା ଡେନୋଟେଡ୍ ହବ ସିଗ୍ମାରେ, ସରଫେସ୍ ଚାର୍ଜ ଡେନ୍ସିଟିଟା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ସେ ଯୋଉ ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ଅଛି ଏଟା ଡେନୋଟେଡ୍ ହବ ରୋ ରେ, ରୋ ଯୋଉ ମେକାନିକାଲ ଡେନ୍ସିଟି ରୋ, ଆଉ ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ରୋ। ଆଚ୍ଛା, ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ଯଦି ତାହେଲେ ଭଲ୍ୟୁମ୍ ଚାର୍ଜ ଡେନ୍ସିଟିକୁ ଡିଫାଇନ୍ କେମିତି କରିବା? It is defined as charge distributed per unit volume, ଯେମିତି ସେଇଥିରେ ହେଇଥିଲା। It is defined as charge distributed per unit volume. ଆଚ୍ଛା, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ ସେମ୍ ଫର୍ମୁଲା କ'ଣ ହବ କୁହ? Rho equals to total charge divided by total volume କ'ଣ ହବ for uniform distribution? Uniform distribution ପାଇଁ। ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ ଛୁଏ କ'ଣ ହବ? ରୋ ଇକ୍ୱାଲ୍ସ ଟୁ ମନେକର ଗୋଟେ ଛୋଟିଆ ଆମାଉଣ୍ଟର ଚାର୍ଜ ଡିକ୍ୟୁ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି ଛୋଟିଆ ଭଲ୍ୟୁମ୍ ଡିଭି ରେ, ତାହେଲେ ଏଇଟା ହେଲା ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ପାଇଁ, ନନ୍ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ଫର୍ମୁଲା। ତାହେଲେ କ୍ୟୁ ଆମାଉଣ୍ଟର ଚାର୍ଜ ପାଇବା ପାଇଁ ମୁଁ କ'ଣ କରିବି? ରୋ ଡିଭି ର ଇଣ୍ଟିଗ୍ରେସନ କରିବି, ହଁ, ପ୍ରପର ଲିମିଟିଂ ଭ୍ୟାଲୁଜ ୟୁଜ୍ କରିକି। ତାହେଲେ ଏଇଟା କୋଉ କେସ୍ରେ ହବ? For non uniform distribution of charge. ଆଚ୍ଛା, ମତେ ଗୋଟେ କଥା କୁହ, ଆରେ ଏ ଯୋଉ ଲିନିୟର ଚାର୍ଜ ଡେନ୍ସିଟି ମାନେ ଲାମ୍ବଡା ଆଉ ସରଫେସ୍ ଚାର୍ଜ ଡେନ୍ସିଟି ମାନେ ସିଗ୍ମା ଆଉ ଭଲ୍ୟୁମ୍ ଚାର୍ଜ ଡେନ୍ସିଟି ତା ମାନେ ରୋ, ସ୍କାଲାର ହେବେ ନା ଭେକ୍ଟର ହେବେ, କ'ଣ ହେବେ? ଆଚ୍ଛା, ମତେ ଲାଗୁଛି ତ ଡାଇରେକ୍ସନ ନାହିଁ, ମାନେ ମୋ ହିସାବରେ ଡାଇରେକ୍ସନ ନାହିଁ, ତାହେଲେ ସ୍କାଲାର ହେବେ, ସ୍କାଲାର ହିଁ ହେବେ। ଆଚ୍ଛା, ତାହେଲେ ଇଏ କ'ଣ ହବ? ଏସ୍ଆଇ ୟୁନିଟ୍ କ'ଣ ହବ? ଏସ୍ଆଇ ୟୁନିଟ୍ ୟାର ହେଇଯିବ କୁଲମ୍ ମିଟର ଇନଭର୍ସ, ଓବିୟସଲି ଯଦି ତୁମେ ଜାଣିପାରୁଛ। ତଳେ ଚାର୍ଜ ଅଛି, ମାନେ ଉପରେ ଚାର୍ଜ ଅଛି, ତଳେ ଲେନ୍ଥ ଅଛି, ତ କୁଲମ୍ ମିଟର ଇନଭର୍ସ। ଆଉ ଏଇଠି ୟାର ଏଇ କେସ୍ରେ ହେଇଯିବ coulomb meter to the power -2 ୟାର ଏସ୍ଆଇ ୟୁନିଟ୍ ହବ। ଆଉ ୟାର ଏସ୍ଆଇ ୟୁନିଟ୍ କ'ଣ ହବ? Coulomb meter to the power -3। ଆଚ୍ଛା, ଏଇଟା ଥିଲା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଚାର୍ଜ, ହୋପଫୁଲି ତୁମେ ବୁଝିପାରିଥିବ। ୟା ପରେ ଆମେ ପଢ଼ିବା କୁଲମ୍ସ ଫୋର୍ସ, ଯୋଉଟାକି ବହୁତ ଗୋଟେ ବେସିକ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଲ ଅଟେ ଇଲେକ୍ଟ୍ରୋଷ୍ଟାଟିକ୍ସର।